ଖେଳାଳିଙ୍କ ପାଇଁ ସାତକୋଶିଆ 9 ନମ୍ବର ଯିଏକି ହଳଦିଆ ଏବଂ ଇତିମଧ୍ୟରେ ବଲ୍ ହୁଇସିଲର ଗୁଞ୍ଜରଣ ଶୁଣିବା ପାଇଁ ମିଳୁଛି ସେଣ୍ଟର ରେଫରିଙ୍କ ତରଫରୁ। ଫାଉଲର ସୂଚନା ରହିବ ସାତକୋଶିଆ ବିପକ୍ଷରେ। ଭଗାମୁଣ୍ଡା ପାଇଁ ଏକ ସୁଯୋଗ, ତାକୁ 9 ଗଜ ମାପି ଦିଅନ୍ତୁ ପରିଚାଳକ ହିସାବରେ। ଏବଂ ଏହି ସୁଯୋଗଟିକୁ ନେଇଛନ୍ତି ଭଗାମୁଣ୍ଡା। ନିଶ୍ଚିତ ଭାବରେ ଦ୍ୱିତୀୟାର୍ଦ୍ଧ ଖେଳ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା 0-0। ଆକ୍ରମଣ ସିଧା ସଟ୍ ରହିଥିଲା, ଗୋଲକିପରକୁ ମାନିବା ପାଇଁ ପଡ଼ିବ। ଭଗାମୁଣ୍ଡା ଗୋଲକିପର ଡ୍ରାଇଭ୍ ମାଧ୍ୟମରେ ବଲକୁ ଫେରାଇବାରେ ସକ୍ଷମ, ସମ୍ପୂର୍ଣ୍ଣ ଗୋଟିଏ ବିପଦର ମୁକ୍ତ। ନିଶ୍ଚିତ ଭାବରେ ମରା ଭାଇ ସମାନ ଢଙ୍ଗରେ ଦୁଇ ଗୋଟି ସୁଯୋଗ ଉଭୟ ଦଳକୁ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ଯଦି ପଲ୍ଲା ଟେକିବାର ଅଛି, ଦୁଇ ଦଳଙ୍କ ପାଇଁ ସମାନ ସୁଯୋଗ ମିଳିଥିଲା। ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୋଟିଏ ସୁଯୋଗକୁ ହାତ ଛଡ଼ା କରିଛନ୍ତି। ମରା ଭାଇ।
ନିଶ୍ଚିତ ଭାବରେ ଯାହା ଦର୍ଶନ ମିଳୁଛି ଆମକୁ ଏବଂ ସୁଚାରୁ ରୂପେ ଏ ପ୍ରତିଯୋଗିତା ବି ମଧ୍ୟ ଚାହୁଁଛି ସାତକୋଶିଆ ସେ ନିଜ ହାତକୁ ନେବା ପାଇଁ ଏବଂ ଭଗାମୁଣ୍ଡା ପ୍ରତିରୋଧରେ ମଧ୍ୟ ଏକାମେ ହେଉଛି। ସେ ମଧ୍ୟ କୌଣସି ମଧ୍ୟ କମ ହେଇପାରୁନି। ଆକ୍ରମଣ ଯେପରି ଭାବରେ ତା ତରଫରୁ ବି ମଧ୍ୟ ହେଉଛି, ସେ ବି ଚାହୁଁଛି କିପରି ଭାବରେ କର ବା ମର ପରିସ୍ଥିତି ସମ୍ମୁଖରେ ବଲ ଏବଂ ଲମ୍ବା ସଟ, କର କିଛି କରିବା ନହେଲେ ମରିବା, ଏହିପରି ଫାଇନାଲ ଖେଳ। ଏ ଖେଳରେ ଯିଏ ବିଜେତା ହାସଲ କରିବ ଏକ ପୁରସ୍କାରରେ ସେ ପରିଣତ ହେବ, ପାଇବ ମଧ୍ୟ। ଏବଂ ଏହିପରି ମୁକାବିଲା ବର୍ତ୍ତମାନ ଜାରି ରହିଛି ଏବଂ ସେମିଫାଇନାଲ ରାଉଣ୍ଡରେ ମଧ୍ୟ ଉଦୟ ଭାଇ ପ୍ରବେଶ କରିବ ଟିମ୍।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଉଭୟ ଦଳଙ୍କ ପାଇଁ। ପ୍ରତ୍ୟେକଟି ମୁହୂର୍ତ୍ତ, ଏଇ ମ୍ୟାଚର ପ୍ରତ୍ୟେକଟି ମିନିଟ, ପ୍ରତ୍ୟେକଟି ସେକେଣ୍ଡ ସମସ୍ତ ଖେଳାଳିମାନଙ୍କ ପାଇଁ ବହୁତ ମୂଲ୍ୟବାନ, ଯାହାକି ତାଙ୍କର ଏଇ ବହୁ ମୂଲ୍ୟବାନ ସମୟ ଯଦି ଚେଷ୍ଟିତ ଭାବରେ ସଫଳତାର ସହିତ ଆଗକୁ ନିଶ୍ଚିତ ଯଦି ନେବେ, ତେବେ ନିଶ୍ଚିତ ନିଜର ସ୍ଥାନ ପରବର୍ତ୍ତୀ ସମୟରେ ପକ୍କା କରିବ ଦୁଇ ଜଣ ମଧ୍ୟରୁ ଯିଏ ମଧ୍ୟ।
ରାଇଟ୍ ଆଉଟ୍ ନିକଟରେ ବଲ୍ ଥିଲା, ସପ୍ଲାଏ ହେଇଥିଲା, କିନ୍ତୁ ବାହାରେ ବଲ୍ ଡ୍ରପ୍ ହେଲା। କୌଣସି ବିପଦର ଆଶଙ୍କା ସୃଷ୍ଟି କରିପାରିନଥିଲେ ଖେଳାଳି ଏବଂ ରେଫରିଙ୍କର ଘୋଷଣା, ପ୍ରଥମାର୍ଦ୍ଧ ଖେଳ ସମାପ୍ତ। ଏବଂ ପ୍ରଥମାର୍ଦ୍ଧ ଖେଳ ଶେଷ ସୁଦ୍ଧା ସ୍କୋର ବିହୀନ ପ୍ରଦର୍ଶନ ଉଭୟ ଦଳ ତରଫରୁ ସଂଗ୍ରାମ ତୁଳନାରେ ମନୋଭାବ ସୁନିଶ୍ଚିତ ଭାବରେ କହିଲେ ଏବଂ ସୁଯୋଗ ଭଗାମୁଣ୍ଡା, ପ୍ରଥମ ସୁଯୋଗ ଫ୍ରି କିକ୍ର ଦୂରରୁ, କିନ୍ତୁ କି ମନୋଭାବରେ ସଟ୍ ବ୍ୟବହାର କରିବେ ଭଗାମୁଣ୍ଡା। ଓ ଖୁବ ସୁନ୍ଦର ଏବଂ ସେଠାରେ ହେଡ୍ ମାଧ୍ୟମରେ ଦୂରେଇଥିଲେ ବଲ୍ ସାତକୋଶିଆ। ଉଦୟ ଭାଇ, ଯାହା ଆମେ ଆଳାପ କରୁଥିଲେ, ସାତକୋଶିଆ ପୂର୍ବରୁ ଏକ ମ୍ୟାଚ୍ ଜିତି ସାରିକି ଗରମରେ ଅଛି। ଗରମା ଗରମୀ ଖେଳ ହିଁ ଅନୁଷ୍ଠିତ କରିବ, ତାହା ନିଶ୍ଚିତ ହୁଏତ ଉପଲବ୍ଧି ହେଇପାରିବ କି ହେଇପାରିବନି, ତାହା ତାଙ୍କ ପ୍ରଦର୍ଶନରୁ ହିଁ ଜଣାପଡ଼ିବ। ଫ୍ରି କିକ୍ର ମଧ୍ୟ ସାତକୋଶିଆକୁ ମିଳିଛି ଏବଂ ତାକୁ ବ୍ୟବହାର କରିବା ପାଇଁ 10 ନମ୍ବର ଖେଳାଳି ସେଠାରେ ମହଜୁଦ। ସେଠାରେ 14 ନମ୍ବରକୁ ଏବଂ ହାଲକା ଭାବରେ ଡିଫେନ୍ସକୁ ପୁଣି ଫେରେଇ ଦିଆଗଲା ବଲ୍ ରିଟର୍ନ ପାସ୍ ମାଧ୍ୟମରେ ଏବଂ ତାକୁ ସଦୁପଯୋଗ ମଧ୍ୟ 14 ନମ୍ବର ନିକଟକୁ ହାଫର ଖେଳାଳି ସେ ସେହି ସ୍ଥାନରେ ପୁଣି ପ୍ରତିରୋଧର ଖେଳାଳି ଭଗାମୁଣ୍ଡା ତରଫରୁ ପୁଣି 10 ନମ୍ବର ନିକଟକୁ ବଲ୍ ଇନ୍। ସେଠି ଚାଲାକର ସହ ଉଭୟ ଗୁଣ ମାଧ୍ୟମ ଦେଇ, କିନ୍ତୁ ପହଞ୍ଚିବା ପୂର୍ବରୁ ଭଗାମୁଣ୍ଡା ଖେଳାଳି ବଲକୁ ଅକ୍ତିଆର କରିଥିଲେ। ସେ ମଧ୍ୟ ଖୁବ୍ ଚାଲାକର ସହ ଖୁବ୍ ଚତୁରତାର ସହିତ ପାସର ପ୍ରଦର୍ଶନରେ ଲିପ୍ତ ରହୁଥିବା ସ୍ଥଳେ ଭଗାମୁଣ୍ଡା ନିକଟରେ ବଲ୍, ଭଗାମୁଣ୍ଡା ଫାଙ୍କାରେ ରହିଛି, ଖେଳାଳି ପହଞ୍ଚିବେ, ପହଞ୍ଚିଛନ୍ତି ଏବଂ ବଲ୍ ଡ୍ରପ୍ ହେଲା। ଖେଳାଳି ପହଞ୍ଚିଲେ ହାଫ ଅଞ୍ଚଳକୁ, ବଲକୁ ବାହାର କରିଦେଲେ। ଖୁବ୍।